ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ନମସ୍କାର। ଆଗାମୀ 2021 ନୂଆ ବର୍ଷରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେଉଛି। ସମସ୍ତଙ୍କର ପରିବାର ମଙ୍ଗଳମୟ ହେଉ ଜଗନ୍ନାଥଙ୍କ କୃପାରୁ। ମୁଁ ଏତିକି ଆଶା ରଖୁଛି, ସମସ୍ତଙ୍କର ମଙ୍ଗଳମୟ, ଏ ବର୍ଷଟା ଭଲରେ ଯାଉ। ଯେହେତୁ 2020 କୋଭିଡ଼ରେ ଆମେ ସମସ୍ତେ ସମ୍ମୁଖୀନ ହେଇଛେ, ତାକୁ ଆଧାର କରି 2021ଟା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳମୟ ହେଉ।
ବହୁ ପ୍ରତୀକ୍ଷିତ ବେଲଗୁଣ୍ଠା ଥାନାର ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଜଙ୍ଗଲ ପରିବେଶ ଓ ସାଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ସାଂସଦ ପ୍ରମିଳା ବିଷୋୟୀ, ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ, ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଏଏସ୍ପି ବିଜୟ କୁମାର ମଲ୍ଲିକ, ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ବିଡ଼ିଓ ଶଶିଭୂଷଣ ମହାପାତ୍ର, ତହସିଲଦାର ସରୋଜ କୁମାର ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ସନ୍ଧ୍ୟା 5 ଘଣ୍ଟା ସମୟରେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ମୁଖ୍ୟମନ୍ତ୍ରୀ ବେଲଗୁଣ୍ଠାରେ ନୂତନ ଥାନାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବେଲଗୁଣ୍ଠା ଫାଣ୍ଡିକୁ ଥାନାରେ ପରିଣତ କରିବା ପାଇଁ ବହୁଦିନର ପ୍ରତୀକ୍ଷାର ଆଜି ଅନ୍ତ ହୋଇଛି ବୋଲି ମତ ପ୍ରକାଶ ପାଇଛି। ଦୀର୍ଘ 58 ବର୍ଷ ପରେ ବେଲଗୁଣ୍ଠା ଫାଣ୍ଡି ଥାନାରେ ପରିଣତ ହୋଇଥିବାରୁ ଅଞ୍ଚଳବାସୀ ଖୁବ୍ ଖୁସି ବ୍ୟକ୍ତ କରିଥିଲେ। ବେଲଗୁଣ୍ଠାର ଆଖପାଖ ଅଞ୍ଚଳର ବହୁ ଗ୍ରାମ ବୁଗୁଡ଼ା, ଜଗନ୍ନାଥ ପ୍ରସାଦ ଓ ଭଞ୍ଜନଗର ଥାନା ଅନ୍ତର୍ଗତ ହେଉଥିବା ପରେ ଆଜି ବେଲଗୁଣ୍ଠା ଥାନା ହେବା ପରେ 23ଟି ରାଜସ୍ୱ ଗ୍ରାମ ବେଲଗୁଣ୍ଠା ଥାନା ଅନ୍ତର୍ଗତ ହୋଇଛି ବୋଲି କହିବା ସହ ଏହି ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ଓ ଜନସାଧାରଣଙ୍କ ସେବା ପାଇଁ ବେଲଗୁଣ୍ଠା ପୋଲିସ ସର୍ବଦା ପ୍ରସ୍ତୁତ ଏବଂ ଯେଉଁ ସବୁ ମାମଲା ପାଇଁ ବେଲଗୁଣ୍ଠାବାସୀ ଭଞ୍ଜନଗର ଥାନା ଉପରେ ନିର୍ଭର କରୁଥିଲେ, ତାହା ଏବେ ବେଲଗୁଣ୍ଠା ଥାନାରେ ହୋଇପାରିବ ବୋଲି ଏସ୍ପି ବ୍ରିଜେଶ ରାୟ ପ୍ରକାଶ କରିଥିଲେ। ବେଲଗୁଣ୍ଠା ପୂର୍ବତନ ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ, ଗାଙ୍ଗପୁର ଥାନା ଅଧିକାରୀ ଧୀରେଶ କୁମାର ଦାସ ଏବଂ ଅନ୍ୟାନ୍ୟ ଥାନା ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ, ରାଜନେତା, ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ବେଲଗୁଣ୍ଠା ଅଞ୍ଚଳରେ ଆଇନ ଶୃଙ୍ଖଳା ପାଇଁ ଏହି ଥାନା ପ୍ରତିଷ୍ଠା ଏକ ମାଇଲ ଖୁଣ୍ଟ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ CH Suresh ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।